ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଟିଫିନରେ ଆଜି ହେଲା ପୁରୀ, ଆଳୁଚପ୍, ସିଙ୍ଗଡ଼ା ଆଉ ଇଡ଼ଲି, ତା ସହିତ ଘୁଗୁନି ତରକାରୀ। ଯାଉଛି ଟିଫିନ୍ କରିନେବି, ତାପରେ ଯାଇକି ହଁ କପଡ଼ା ପକେଇଛି, ଶୁଖେଇନି, ତାକୁ ଶୁଖେଇବି ସବୁ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସିକି ଗଲା 5:30। ଦେଖନ୍ତୁ ଏ ବସ୍ତାଟିର ଅବସ୍ଥା। ମୁଁ ଏଇଠି ସବୁ ତାକୁ ମାନେ ବାହାର କରିକି ବସ୍ତାରେ ଭର୍ତ୍ତି କରି ରଖିଛି, ହେଲେ ତାକୁ ନେଇକି ଯାଇପାରୁନାହିଁ। କ'ଣ କରିବା? ଦେଖନ୍ତୁ, ଏଠି ପୁଦିନା ପତ୍ର ମୋର ପୁରା ମାନେ ବହୁତ ସୁନ୍ଦର ଭାବରେ ବଡ଼ ବଡ଼ ହେଇଯାଇଛି। ଏ ଗଛ ବି ବଡ଼ ହେଇଗଲାଣି, ଏ ଗଛ ବି ବଡ଼ ହେଇଗଲାଣି, ଏ ଗଛ ବି ବଡ଼ ହେଇଗଲାଣି। ସବୁଠୁ ଦୁଃଖର କଥା ହେଲା, ଏଠି ଗୋଟେ ଜହ୍ନି ହେଇଥିଲା, ସିଏ କ'ଣ ହେଲା ନା ଶୁଖିଗଲା। ଏଇଟା କ'ଣ ପାଇଁ ଶୁଖିଗଲା ମୁଁ ଜାଣିନି। ନାଇଁ ସରି, ଏଠି ଜହ୍ନି ହେଇନି, ପତ୍ରଟା ମୋତେ ସେମିତି ଦେଖାଯାଉଥିଲା। ଏଇ ଡାଲିଆ ଗଛ ନା କେତେ ସୁନ୍ଦର ସୁନ୍ଦର ତିନୋଟି କଢ଼ ଆସିଛି। କାଲି ଭାବୁଛି ଦୁଇଟା ଫୁଟିବ, ତା ପରଦିନ ଏଇଟା ଫୁଟିବ, ମଜା ଆସିଗଲା। ଏଇଠି ଏବେ ଏଠି ସବୁ ଦେଖନ୍ତୁ, ଛୋଟ ଛୋଟ ଗଛ, ମାନେ ଘାସ ଗଛ ଉଠିଗଲାଣି। ହେଇଗଲା ସବୁ। ଏଠି ବି ଦେଖନ୍ତୁ, ଏଟା ଗୋଟେ ମାନେ ଧାନ ଗଛ ଯେମିତି ହୁଏନି ସେମିତି ହେଇଛି। ଇଏ ଭଳିଆ ମାନେ ଘାସ ମଞ୍ଜି ଯେମିତି ପକା ହେଇଥିଲେ ସେମିତି ସବୁ ଘାସ ଗୁଡ଼ା ଉଠୁଛି। ବଡ଼ ମାନେ ଅସୁବିଧା କଥା। ଏଇସବୁ କାମ କରିବାକୁ ନା ମୁଁ ଜାଣିନି ମୋତେ କାହିଁକି ଭଲ ଲାଗେ। ଏଠି ଗୋଟେ କଢ଼ ହେଇଛି, ମୁଁ ବୁଝିପାରୁନି ଏଇ ଗଛଟାରେ କ'ଣ ପାଇଁ ଯେତିକି ସବୁ ହେଉଛି, କ'ଣ ପାଇଁ ସବୁ ମାନେ କଢ଼ ଗୁଡ଼ା ନଷ୍ଟ ହେଇଯାଉଛି। ତଣ୍ଟିରେ କ'ଣ ଗୋଟେ ଲାଗିଗଲା ବୋଧେ। ଏଇ ଗଛ ମୂଳେ ବି ଦେଖିଦେବା ଟିକେ, କହିଦେଲି ଆଉ। ବାସ୍ ବାସ୍, ଏତିକି ଖୁସି ଲାଗୁଛି, ଯେତିକି ଗଛ ଆଣିଥିଲି ମୋର ସବୁ ଗଛ ମାନେ ବଞ୍ଚି ଯାଇଛି। ତେଣୁକରି ଦେଖନ୍ତୁ, ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏ ଗଛରେ ବି କଢ଼ ଦେଖନ୍ତୁ କେତେଟା ଆସିଛି। ଏଇ ଗଛରେ ବହୁତ ଫୁଲ ଫୁଟିଲାଣି, ଦେଖନ୍ତୁ କେତେ କଢ଼ ଆସିଛି। ସେ ଗଛଟା ବଡ଼ ହେଇକି ପୁରା ମାନେ ବଡ଼ ହେଇଗଲାଣି, କିନ୍ତୁ କଢ଼ ନାହିଁ। କେଉଁଠି ଯଦି ଗୋଟେ ଗୋଟେ କଢ଼ ଆସୁଛି ଆସୁଛି, ସବୁ ମାନେ ଅଗ ପକେଇଦେଲାଣି। ତାର କ'ଣ ହେଇଥିଲା କେଜାଣି, ତାକୁ ମୁଁ ପୁରା ସାଇଜ୍ କଲି, ଗଛ ମୂଳରୁ ସବୁ ମାନେ ଘାସ ଯେତିକି ଥିଲା ତାକୁ ବାହାର କରିଦେଲି, ପୁଣି ଘାସ ହେଲାଣି, କିନ୍ତୁ ଫିର୍ ବି ଫୁଲ ନାହିଁ। ଗୋଟେ ଦୁଇଟା ଏମିତି ଫୁଲ ଫୁଟିବ। ମାନେ ଯେତିକି ମାନେ ସବୁ ମାନେ ଅଗ ଆସିଲାଣି, ଯଦି ଫୁଲ ହେବ ନା ବହୁତ ଫୁଲ ଫୁଟନ୍ତା। ବୁଝିପାରୁନି ତାର ଅସୁବିଧା ହେଉଛି କ'ଣ। ଏଠି ବି ସବୁ ବାହାର କରିଦେବା। ତାପରେ ଏଠି ଦେଖନ୍ତୁ, ଇଏ ଗୋଟେ ପିଙ୍କ କଲର୍ କଢ଼, ଇଏ ଗୋଟେ ପିଙ୍କ କଲର୍ କଢ଼। ଏଇ କଢ଼ଟା କାଲି ଫୁଟିବ, ଇଏ ତା ପରଦିନ ଫୁଟିବ। ଏଇଠି ବି ଗୋଟେ କଢ଼ ଅଛି। ଏଇଟା ଲକି ଗଛଟା, ଏଇଟା ବହୁତ ଫୁଲ ଫୁଟୁଛି। Thank you, ସେଥିପାଇଁ ତାକୁ thank you. ଏଇ ଗଛରେ କ'ଣ ହେଇଛି, ଇଏ କାହିଁକି ଏମିତି ମାନେ ଅଷ୍ଟ୍ରେଲିଆ ସରି ଆମେରିକା ଯେଉଁ ତା ପତାକା ଭଳିଆ ହେଇଯାଇଛି, ମୁଁ ତା ପତ୍ର ଗୁଡ଼ା ମୁଁ ବୁଝିପାରୁନି। ଆରେ ବାପରେ, ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ।
ଏଇଠି ନା ଲିଲି ଗଛରେ କେତେ କଢ଼ ଆସିଲାଣି। ଏଇଟା ଗୋଟେ କଢ଼, ଏଇଟା ଗୋଟେ କଢ଼, ଏଇଟା ଗୋଟେ କଢ଼, ଏଇଟା ଗୋଟେ କଢ଼। ଏଇଠି ବହୁତ କଢ଼ ହେଇଛି। କାଲି ଏତେ ଫୁଟିଯିବ। ୟାର ଗୋଟେ ହେଲା, ମାନେ ୟା ଲିଲି ଗଛର ଗୋଟେ ଗୁଣ ହେଲା, ଯେଉଁ ବର୍ଷା ଝଡ଼ି ହେବ ସେଦିନ ଯିବ, ତାପର ଦିନ ଯିବ, ତାପରେ ବହୁତ ଫୁଲ, ମାନେ ବହୁତ କଢ଼ ପଳେଇ ଆସେ ଏଇ ଗଛରେ ନା। ଏଇଠି ଦେଖନ୍ତୁ, ଏଇଭଳିଆ ମାନେ ବଡ଼ ବଡ଼ ଗୋଲ ଗୋଲ ପୁରା, ୟାର ଉପରେ ସବୁ ରେଡ଼୍ କଲର୍ର ପୁରା ଥଳା ଥଳା ହେଇକି ଫୁଲ ଫୁଟେ। ଏତେ କ'ଣ ଖାଲି ଗଛ ହେଇକି ପଳେଇଲାଣି ଉପରକୁ, ଦେଖିଲା ବେଳକୁ ଫୁଲ ହିଁ ନାହିଁ। ଏଇଟା କିନ୍ତୁ ଫୁଟେ, ଖରା ଦିନରେ ବେଶୀ ଫୁଟେ। ଆଉ ଏଇ ଗଛରେ ମାନେ କ'ଣ କୁହାଯିବ, ପୁରା ମାନେ ରେଡ଼୍ କଲର୍ ଫୁଲ ଫୁଟେ, ଆଉ ଯେଉଁ କିଆ ଫୁଲ ଯେମିତି ସେଇଭଳିଆ ଫୁଲ ଫୁଟେ। ଆଜିର ମୋର ବାଲକୋନିରେ ବୁଲିବା ଏତିକି, ବହୁତ ଖୁସି ଲାଗେ। ମୁଁ ତ ଭାବୁଛି ଆହୁରି ମାନେ ସବୁ ମାନେ ଏସବୁଭଳିଆ କୁଣ୍ଡ ସବୁ ନେଇକି ଆସିବି। ନେଇକି ଆସିକି ସିଜନାଲ୍ ଫୁଲ, ମୁଁ କିଛି ରୋଜ୍ ଗଛ ଏଠି ଲଗେଇନି, ରୋଜ୍ ଗଛ ନିହାତି ଆଣିକି ଲଗେଇବି, କାରଣ ମୋତେ ସବୁଠୁ ଭଲ ଲାଗେ white colour rose, red colour rose, pink colour rose, ଆଉ ବେଶୀ ମୋର ଫେଭରାଇଟ୍ ହେଉଛି ୟେଲୋ କଲର୍ ରୋଜ୍। ମୁଁ ଆଣିକି ସେଗୁଡ଼ା ସବୁ ଲଗେଇବି। ଇଏ ହେଲା ଏଗ୍ ରୋଲ୍। ସନ୍ଧ୍ୟାବେଳେ ମୋ ମନକୁ ଆସିଲା କ'ଣ ଯିବି ମାର୍କେଟ, ପୁଣି ଚାଲି ଚାଲି, ସ୍କୁଟି ନେଲିନି, ଚାଲି ଚାଲି ଗଲି ମାର୍କେଟ। ଇଏ ଆଣିଲି ଚାଉମିନ୍ ହାଫ୍ ପ୍ଲେଟ୍ ଆଉ ଦୁଇଟା ଏଗ୍ ରୋଲ୍। ଭୋକ ନା ଆଜି ସନ୍ଧ୍ୟାବେଳେ ବହୁତ ଜୋର ଲାଗୁଥିଲା, କିନ୍ତୁ ସେ ଦୋକାନ ପାଖରେ ଛିଡ଼ା ହେଇ ହେଇ ଏତେ ଲୋକ ଥିଲେ ଯେ ଲେଟ୍ ହେଇଗଲା। ଏଗ୍ ରୋଲ୍କୁ ଧରିକି ପଳେଇ ଆସିଲି। ଏଠି ଦେଖନ୍ତୁ, ଫୁଲେଇ ରାଣୀ କ'ଣ କରିଛି। ଏଗ୍ ରୋଲ୍ ମାନେ ଉପର ଭାଗକୁ ଟିକେ ଚିରି ଦେଇଛି। ଚିରି ଦେଇକି ବାପରେ ବାପ, ପୁରା ବହୁତ ସୁନ୍ଦର ଭାବରେ ଟେଷ୍ଟି ଲାଗୁଛି, ମାନେ ଏତେ ଜୋରରେ ପୁରା ଖାଇ ଚାଲିଛି, ଖାଇ ଚାଲିଛି, ମନକୁ ପୁରା ପାଇଯାଇଛି। ସତରେ ଏଗ୍ ରୋଲ୍ ବହୁତ ସୁନ୍ଦର ଟେଷ୍ଟି ଥିଲା, ଭଲ ବି ଲାଗୁଥିଲା। ଆଉ ଏଇଟା ହେଉଛି ଚିକେନ୍ ଏଗ୍ ରୋଲ୍। ଇଏ ହେଇଗଲା ରାତି 11:30, କାହିଁକିନା ମୁଁ ଏଗ୍ ରୋଲ୍ ଖାଇଥିଲି ସନ୍ଧ୍ୟା 7:30, 8ଟା ପାଖାପାଖି। ଏଠି ଇଏ ହେଲା ଚିକେନ୍ ଚାଉମିନ୍। ଚାଉମିନ୍ ଖାଇ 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 ରାତିରେ କ'ଣ ହେଲା ନା ନିଦ ଆସିଗଲା, ମୁଁ ଶୋଇପଡ଼ିଲି। ଶୋଇକି ଭାବୁଥିଲି ବନ୍ୟା ଜଳ କମିଲା କି ନାହିଁ। Okay, bye bye, good night ସାଙ୍ଗମାନେ।